ରାଜକନିକାରେ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚକାଜାମ୍ ଆଞ୍ଚର। କେନ୍ଦ୍ରର ତିନି କଳା କୃଷି ବିଲ୍କୁ ବିରୋଧ କରି ରାଜକନିକା କୃଷକ ସଂଘ ସମନ୍ୱୟ ସମିତି ତରଫରୁ ଗଡ଼ଗଡ଼ି ପୋଲ ନିକଟରେ ଶହ ଶହ ଚାଷୀ 3 ଘଣ୍ଟା ଧରି ରାସ୍ତା ଅବରୋଧ କରି ପଥପ୍ରାନ୍ତ ସଭା କରିଥିଲେ। ଏଥିରେ ଚାଷୀ ମୃତ୍ୟୁ ମରଣ ନୀତି, 200ରୁ ଅଧିକ ଚାଷୀ ମୃତ୍ୟୁ ପାଇଁ ସରକାର ଦାୟୀ ରହିବେ। ଏହି ସଭାରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ବାମପନ୍ଥୀ ନେତା କାଳୀପ୍ରସାଦ ନାୟକ, ବିଧାନ ଦାସ, ଉମେଶ ମଲ୍ଲ, କଂଗ୍ରେସ ତରଫରୁ ଶରତ ରାଉତ, ମଙ୍ଗୁଳି ବେହେରା, ବାବୁରାମ ଦାସ, ଟନିଆ ଦାସ, ଦୁଧନା ମହାନ୍ତି ଉପସ୍ଥିତ ରହି କେନ୍ଦ୍ରର ଟାଳଟୁଳ ନୀତି, କୃଷକ ମାରଣା ନୀତିକୁ ସମାଲୋଚନା କରିଥିଲେ। ପରେ ପରେ ଶ୍ରୀଯୁକ୍ତ ଶର୍ମା ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଗକୁ ସ୍ଥିର କରିବା ରଣନୀତି ସ୍ଥିର କରିଥିଲେ।